Hey guys, Jagannath, welcome to my new vlog. ଏବେ ଟାଇମ୍ ହେଲା 8ଟା 9ଟା ହେଇଗଲାଣି। ଆଉ ଅବିକା ଆମେ ଗାଧୋଇ ପାଧୋଇ ଆଉ ବ୍ରେକଫାଷ୍ଟ କରି ପୁରା ରେଡ଼ି। ଅବିକା ଆମେ ଅଛୁ ସୂର୍ୟ ଘରେ। ଆଜି ହେଉଛି ସୂର୍ୟଙ୍କ ବା ସାନ ଭାଇଙ୍କ ପୁଅର 21ଶିଆ। ଆଉ ସେଠି ଆମେ ଟିକେ ରହିବୁ। ଆଉ ସକାଳୁ ସକାଳୁ ଟିକେ ସବୁ ସରିଗଲାଣି କାମ, ଆଉ ବାକି ରହିଲା ମନ୍ଦିରରେ। ଅବିକା ଆମେ ବାହାରିବୁ। ଆଉ ରାତି ଆଉ ବି ଶୁଆ ହେଇନି ମୋର। କ'ଣ ପାଇଁ କେଜାଣି, ଏଇ ପଟ ଆଖିଟା କେବଳ ବାଁ ପଟ, ସରି, ଡାହାଣ ପଟ ଆଖିଟା ଟିକେ ନାଲି ପଡ଼ିଛି। କେଉଁଥିପାଇଁ ପଡ଼ିଛି ମୁଁ ନିଜେ ବି ଜାଣିନି। ଦରଜ ହେଉଛି, କିନ୍ତୁ କିଛି କାଟୁନି, ଦରଜ ଟିକେ ଲାଗୁଛି ଆଉ ନାଲି ବି ପଡ଼ିଛି। ସେଥିପାଇଁ ମୁଁ ପୁରା ମୁହଁ ଧୋଇକି ରେଡ଼ି। ଆଉ ସମସ୍ତେ, ପ୍ରେମ ଭାଇ ସେପଟେ, ପୁଣି ସେପଟେ ତପନ ଭାଇ ସେପଟେ, ସୂର୍ଯ୍ୟ ବି ସମସ୍ତେ ଅଛନ୍ତି ଏଇଠି। ପ୍ରେମ ଭାଇ ଶୋଇପଡ଼ିଛନ୍ତି। ଆଉ ପ୍ରେମ ଭାଇ ଶୋଇନଥିଲେ କାଲି ରାତିରେ। ଆମେ ଆସି ପହଞ୍ଚିଲୁ ଲେଟ୍ ନାଇଟ୍ରେ, ଆପଣମାନେ ଦେଖିଥିବେ ନିଶ୍ଚୟ। ଆଉ ଅବିକା ଯିବୁ ମନ୍ଦିର, କାହିଁକିନା ମନ୍ଦିରରେ ସବୁ ଆୟୋଜନ ହେଉଛି। ମନ୍ଦିର ଅବିକା ଆମେ ଯିବୁ। ତ ଚାଲନ୍ତୁ ଯିବା, କ'ଣ କିଏ କ'ଣ କରୁଛନ୍ତି ଦେଖିବା। ଆଉ ସୂର୍ଯ୍ୟ ଶୋଇକି ନିଦ, ସୂର୍ଯ୍ୟ ପୁରା ଶୋଇ ପଡ଼ୁଛନ୍ତି। ଇଏ ବି ମାନେ ଗାଧେଇ ପାଧେଇ ଶୋଇଯିବ, ଦେଖିପାରୁଥିବେ ଆପଣମାନେ। ମାନେ ପୁରା ଚିକଣ ଦେଖାଯାଉଛି, ମାନେ ଗାଧେଇଛି, ମାନେ ଗାଧେଇ ପାଧେଇ ଶୋଇଛି। ରାତିରେ କ'ଣ କରୁଥିଲା କେଜାଣି। ତ ଏପଟେ ବି ପ୍ରେମ ଭାଇ ବି ଶୋଇଛନ୍ତି, ପ୍ରେମ ଭାଇ ବି ଶୋଇଛନ୍ତି। ପ୍ରେମ ଭାଇ ବି ପୁରା, କାହିଁକିନା ରାତିରେ କେହି ବି ଶୋଇନଥିଲେ, ଲେଟ୍ ନାଇଟ୍ରେ ଆସି ପହଞ୍ଚିଲେ। ତପନାଙ୍କର ଏବେ ବି ଭିଡ଼ିଓ ଏଡ଼ିଟିଂ ଚାଲିଛି।
ପୋଷ୍ଟ ବା ଖରା ହଉଛି।
ହଁ, ଏଡ଼ିଟିଂ ଚାଲିଛି ନା। ତାପରେ ସମସ୍ତେ ମାନେ ଜାଣିପାରୁଥିବେ ଯେ ରାତିରେ ଶୁଆ ହେଇନି, ମାନେ ସକାଳୁ ସକାଳୁ ପୁରା ଏଡ଼ିଟିଂ ଚାଲିଥିଲା। ତ ସମସ୍ତେ ଶୋଇ, ଇଏ ଦେଖୁନ ଉଠୁନି। ଏଇ ଏଇ, ମାନେ ଶୋଇଛି କେମିତି ଦେଖୁନ, ଗୋଡ଼ ଉପରେ ଗୋଡ଼ ପକେଇକି। ସକାଳୁ ସକାଳୁ ମାନେ ଗାଧେଇ ପାଧେଇ ସମସ୍ତେ ଶୋଇଛନ୍ତି। ଗାଧେଇ ପାଧେଇ ବ୍ରେକଫାଷ୍ଟ କରିକି ପୁରା ଶୋଇଛନ୍ତି, ମାନେ ମାନିବାକୁ ପଡ଼ିବ। କାମ ଦିନ ଆଜି ଟିକେ। ମୁଁ ଯାଉଛି ତାଙ୍କୁ ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ଡାକିବି। ଡାକି ସାରିଲେ ଟିକେ ମନ୍ଦିର ଫନ୍ଦିର ଯାଇକି ରହିବ ନା, ଆଉ ଶୋଇକି ରହିଲେ କ'ଣ ହବ? ଦିନେ ଆଇଛେ ଆମେ, ଦିନେ ଯଦି ଆମେ ସେଇ ଜିନିଷଟା ଆଟେଣ୍ଡ ନ କରିବା, ଗୋଟେ ଭଲ ଲାଗିବ କ'ଣ? ସେଥିପାଇଁ ସମସ୍ତଙ୍କୁ ଯାଉଛି ଡାକିବି, ନହେଲେ ହଲେଇକି ଡାକିବି, ନହେଲେ ଛାଟି ପିଟି ହେଇକି ଡାକିବି, ନହେଲେ ପାଣି ଆଣି ଢାଳିଦେବି। ଟିକେ ଉଠୁନୁ। ହଁ, ତୋତେ ତ ପ୍ରବଳ ନିଦ। ହଁ, ଏ ଫୋନ୍ ବାଜୁଛି ତୋର। ଭାଉଜ ଫୋନ୍ କରୁଛନ୍ତି, ଏ ଭାଉଜ ଫୋନ୍ କରୁଛନ୍ତି। ଓଇ, ଏ ଭାଉଜ ଫୋନ୍ କରୁଛନ୍ତି। ସିରି ସିରି, ତମକୁ ଡାକୁଛନ୍ତି, ଅଙ୍କଲ ଡାକୁଛନ୍ତି, ଅଙ୍କଲ ଡାକୁଛନ୍ତି। ଏ ଜଣ ଯେତେ ଡାକିଲେ ଉଠୁନାହାନ୍ତି ପ୍ରେମ। ଆଉ କିଛି ସମୟ ଛାଡ଼ିଦେବା, ଛାଡ଼ିଲେ ତାହେଲେ ଆମେ ଗୋଟେ ଜିନିଷ, ଆଜି ହେଉଛି 21, ମାନେ ଆଜି ସେ ଗୋଟେ ଦିନ ହେଇପାରିବ, ଆଉ ନେକ୍ସଟ ଟାଇମ୍କୁ ଆସିପାରିବ। ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ଡାକୁଛି, କେହି ଉଠୁନାହାନ୍ତି। ଉଠିଲେ ସିନା ଗୋଟେ ସେଇଟା ଆଟେଣ୍ଡ କଲେ ଭଲ ଲାଗିବ, କିନ୍ତୁ କେହି ଉଠିବେ। ପାଣି ଆଣି ଢାଳିଦେବି, ଏକାଥରେ ସାଇଜିକି ଉଠିବେ। ଆଜି ଚାଲିଛି, ମାନେ ଲୋକ ସମସ୍ତେ ଗୋଟେ ଗୋଟେ ଆଉଛନ୍ତି, ସଜାସଜି ଚାଲିଛି, ବେଲୁନ ଫେଲୁନ ସଜାସଜି ଚାଲିଛି, ସଜା ଚାଲିଛି ପୁଅ ପାଇଁ। ଅବି ଆମେ ବାହାରିଲୁ ମନ୍ଦିର। ଏଇପଟେ ମନ୍ଦିରକୁ ଯିବା ବାଟ ଅଳ୍ପ ବାଟ, ଏଇଠି ବାଙ୍କ ବୁଲେଇଲେ ମନ୍ଦିର।
ଏଇ ବାଙ୍କ ବୁଲିଲେ ମୁଁ ଆସିଥିଲି ଆଳୁ ପଟିବାକୁ।
କଣ ମନ୍ଦିର ତ ଆଳୁ ପଡ଼େନି, ତୋର ଆଳୁ କୋଉଠୁ ଆଇଲା?
ଆଳୁ ପଡ଼େ।
ନାଇଁ, ମନ୍ଦିର ଆଳୁ ପଡ଼େ ନାଇଁ। ମନ୍ଦିରରେ କଣ ଆଳୁ ପଡ଼େ? ଆଳୁ ବିଲାତି ପଡ଼େନି।
ମାସେ ଗଲେ।
ଆମେ କଣ ମନ୍ଦିର ଛାଡ଼ିକି ଆଗକୁ ପଳେଇଲେ।
ଯାଉଛି ସେଇଟା ତାଙ୍କ ଘରକୁ ଡାକିକି।
ଦେଖି ଦିଅନ୍ତୁ ସୂର୍ଯ୍ୟଙ୍କ ଗାଁ। ଯିଏ ଆସିବାକୁ ଚାହୁଁଛନ୍ତି ଆସନ୍ତୁ।
ଗୁନ୍ଥେଇ କାଇଁ ଡାକୁଛୁ? ଗୁନ୍ଥେଇ ଡାକିଲେ କିଏ ଆସିବ?
ନାଇଁ, ହଁ, ଯିଏ ଚାହିଁବାକୁ ଆସୁଛନ୍ତି ଆସନ୍ତୁ।
ଖୋଲିକି ଡାକେ।
ଯିଏ ଆସିପାରିବେ ଆସ। ଆମେ ପୁରା ଦେଖ ମନ୍ଦିର ପାଖରୁ ପୁରା ଦେଖ, ପୁରା ରାସ୍ତା ଯାଏ ଆମେ ତମକୁ ନେଇକି ପଳେଇବୁ। ତା ଭିତରେ ବାଟ ପୁରା ମନେ ରଖିଦିଅ। ଏଇପଟେ ଦେଖି ଦେଖି ଆସିବ ନା, ଆଉ ଦେଖିବିନି। ପୁଅର ଫଟୋ ମରା ହେଇଛି। ସତ୍ୟନାରାୟଣ ପୂଜା ଆଜି।
ଏପଟେ ପୁଅ, ଏପଟେ ଝିଅ।
ପୁରା ବେଲୁନ ଗେଟ୍ଟା ପୁରା।
ଚାଲିଗଲା ଆଉ ପୁଅର ଆଜି 21।
ବେଲୁନ ଗେଟ୍ ବହୁତ ବଡ଼ ହେଇଛି, ବେଲୁନ ଗେଟ୍ ପୁରା। ଏଠି ପନିର ଛଣା ଚାଲିଛି ଆଉ ଆଳୁ ବି ଛଣା ହେଇଛି। ସବୁଠି ରୋଷେଇ ଚାଲିଛି, କ୍ଷୀରି ରେଡ଼ି ଏଠି ଚାଲିଛନ୍ତି। ଏଇଟା ହେଉଛି ମନ୍ଦିର, ଲୋକମାନେ ଅଛନ୍ତି। ଭାଇ ଭିତରେ ହେଉଛି ବଟେଶ୍ୱର ଠାକୁର। ମାଙ୍କ ମନ୍ଦିର ଆଗଟା ସିଂହ ଆଉ ଏଠି ଶିବଙ୍କ ମୂର୍ତ୍ତି କିଛି ବି ଅଛି ପଡ଼ିଛି। ଏଇଟା ବି ଗୋଟେ ମନ୍ଦିର। ଏଠି ସବୁ ବେଲୁନ ଫେଲୁନ ସଜା ହଉଛି, କାହିଁକିନା ପାଲା ହବ ଏଠି ରାତିରେ, ପୁଅ ପାଇଁ ପାଲା ବି ହବ। ତ ଏଠି ପିଲାମାନେ ଗାଧଉଛନ୍ତି ମନ୍ଦିର ଆଗରେ। ଏଠି ହେଉଛି ବରଗଛଟା। ପାଣି ବି ଏଠି ଭଲ ଅଛି, ବହୁତ ଗଭୀର ବି ନାହିଁ, ଅଳ୍ପ ଅଳ୍ପ ପାଣି ଅଛି। ଭଲ ଜାଗା, ଟିକେ ଖାଲି ପବନଟା ଦବ ଯଦି ଆଉ ମସ୍ତ ଲାଗିବ। ମାଙ୍କ ମନ୍ଦିର, ଇଏ ମାଙ୍କର ଗୋଟେ ମୂର୍ତ୍ତି ଏଠି ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଠି ସମସ୍ତେ ବସିଛନ୍ତି, ମାନେ ଘର ଲୋକ ସମସ୍ତେ ବସିଛନ୍ତି ଏଠି ଆଉ ମିଟିଂ ଚାଲିଛି। ଗଛ କ'ଣ ଖୋଳ ମାନେ କଣା ହେଇଗଲାଣି, ଖାଇଗଲାଣି, ପୋକ ଖାଇଯାଇଛି। ବହୁତ ପୁରୁଣା ଗଛ ନା?
ଆମେ ଜନ୍ମ ହେଇନଥିଲୁ।
ଜନ୍ମ ହେଇନଥିଲ ଏ ଗଛ? ଏ କି ଗଛ ଏଇଟା?
ବଉଳ।
ବଉଳ, ହଁ।
ସେପଟେ ଗୋଟେ ବଉଳ, ସେ ପୁରୁଣା ଗଛ।
ସେଇଟା କିନ୍ତୁ ଏତେ ପୁରୁଣା ନୁହଁ।
ନାଇଁ, ଦିଟାଙ୍କ ସମାନ ଗଛ।
ଦିଟା ସମାନ ଗଛ।
ଏଇଟା।
ଏ ବଉଳ ଗଛ ପୂଜା ବି ହଉଛି ବା?
ହଁ, ପୂଜା।
ମାନେ ଏଇଠି ବଉଳ ଗଛ ମୂଳରେ ଥୁଆ ହେଇଛି ଶିବଙ୍କର ଇଏ ମୂର୍ତ୍ତି। ଆମେ ପ୍ରେମ ଭାଇଙ୍କର ମୋର ଯାଇଥିଲୁ ମାର୍କେଟ। ମାର୍କେଟରୁ ଆସିଲା ବେଳେ ଓଦା ହେଲୁ, ବର୍ଷା ଭୟଙ୍କର ପକେଇଲା। ଅବିକା ବର୍ଷା ତ ଟିକେ କମିଗଲାଣି, କିନ୍ତୁ ଆଉ ଟିକେ ପୂର୍ବରୁ ବର୍ଷା ବହୁତ ପକାଉଥିଲା, ସେଥିପାଇଁ ଓଦା ହେଇଗଲୁ ପୁରା, ଗୋଟି ଯାକ ପୁରା ଓଦା, ମୁଣ୍ଡ ବି ଓଦା। ତ ବର୍ଷା ଏବେ ଟିକେ କମିଯାଇଛି। ତ ଅବିକା ଟାଇମ୍ ହେଲାଣି 1। ତ ଅବିକା ଅଛୁ, ସିରେ ଏରିଆ ସବୁ ବାହାରକୁ ଯାଇଛନ୍ତି, ଆସିଲେ ରୋଷେଇ ସବୁ କମ୍ପ୍ଲିଟ୍। ନନାମାନେ ସବୁ ଧୁଆ ଧୁଇ କଲେଣି ଆଉ ଇଏ କମ୍ପ୍ଲିଟ୍, ଇଏ ବି କମ୍ପ୍ଲିଟ୍। ଆଉ ସେପଟେ ଛେନା ତରକାରୀ କମ୍ପ୍ଲିଟ୍, କ୍ଷୀରି କମ୍ପ୍ଲିଟ୍, ଆଉ ଖଟା ବି କମ୍ପ୍ଲିଟ୍, ଆଉ ବେସର ବି କମ୍ପ୍ଲିଟ୍। ଏପଟେ ଆଉ ଛଣା ହେଇ ଥୁଆ ହେଇଛି। ତ ସେଠି ବି କ'ଣ ପାଣି ଗରମ ହେଉଛି ଭାତ ପାଇଁ। ସବୁ ଆକ୍ଚୁଆଲି ସବୁ କମ୍ପ୍ଲିଟ୍ ହେଇଗଲାଣି। କାହିଁକିନା ଆଉ କିଛି ସମୟ ପରେ ଲୋକ ଆସିବେ। ଆଇସ୍କ୍ରିମ୍ ବାଲା ବି ଆସି ପହଞ୍ଚି ସାରିଲାଣି, ଆଇସ୍କ୍ରିମ୍ ଅବିକା ଦେଖୁଛନ୍ତି। ଘର ଲୋକମାନେ ବି ବସିଛନ୍ତି ଏଠି ଆଉ ପିଲାମାନେ ଏଠି ବି ଖେଳୁଛନ୍ତି। ଗାଧେଇ ପଡ଼ିଲ କି? ହଁ।
ବସି ପଡ଼ ଆଗେ ଖାଇବା ପାଇଁ ହେଲା।
ଏବେ କଣ ଖାଇବ?
ଖାଇବନି?
କ'ଣ କହୁଛୁ?
ଗୋଟେ ଦିଟା ବେଳେ ଖାଇବା।
ଆଖି କଣ ନାଲ ପଡ଼ିଯାଇଛି?
ହଁ।
ମିଶେଟା ମିଶେରେ ଗଲେ ଆଖି ତାର ଗୋଟେ ଧରି।
ଥଣ୍ଡାରୁ
ହଁ।
ଭଲ ହେଇଯିବ।
ସରପଞ୍ଚ ଆସିଲେ, ଗାଁ ସରପଞ୍ଚ।
ଗାଁ ସରପଞ୍ଚ, ଗାଁ ମୁଖିଆ।
ହଁ, ଗାଁ। ହଁ, ସେ କଣ? ହଁ, ତମେ ସେ ଧୋତିଟା ପିନ୍ଧିକି ଆଇଲନି? ହଁ, ଧୋତିଟା।
ବର୍ଷା ପାଗ, ଧୋତି ଆଉ କଣ ପିନ୍ଧି?
ହଁ, ସେ ଧୋତିଟା।
ଗାଁ ମୁଖିଆ।
ଆରେ, ଆଇଲା ବେଳୁ ଧୋତିଟା ଖୋଲି।
ବାଲାଙ୍କ ଟିକେ ଦେଖିକି ଦେବେ ଟିକେ ପିଲାମାନେ।
ତ ଆମର ଏଠି ଗୁପଚୁପ ଆଉ ଆଇସ୍କ୍ରିମ୍ ଦିଆ ଚାଲିଛି। ସବୁ ଲୋକମାନେ, ଗାଁ ଲୋକମାନେ ଖାଉଛନ୍ତି। ଆଗ ଖାଇସାରିଲେ ଆମେ ଖାଇବାନି, ଆଇସ୍କ୍ରିମ୍ ଖାଇବାନି?
ଖାଇଗଲା, ଚାଲ ଚାଲ।
ହଁ, ଚାଲ ଚାଲ, ଆସୁନ, ଚାଲ ଆଇସ୍କ୍ରିମ୍ ଖାଇବା ଚାଲ। ତମେ ଦିଏକରେ ମୁଖିଆ ହେଇଥିଲ? କୋଉ କେତେଟା ଗାଁରେ ମୁଖିଆ ହେଇଥିଲ? କେଇଟା ଗାଁରେ ମୁଖିଆ ହେଇଥିଲ? ହଁ।
ମୁଁ 6 ବର୍ଷ ତ ଜିମ୍ ଫିମ୍ ଯାଉଥିଲି, ଷ୍ଟ୍ରଙ୍ଗ ଅଛି।
ଏପଟେ ଗାଡ଼ି ବି
ସେ ଚାରିଟା କଲର ଦାଢ଼ି।
କଲର ଦାଢ଼ି।
ଜିମ୍ ଯାଉଥିଲି।
ହଁ, ଜିମ୍ ଜିମ୍।
81 ବର୍ଷରେ ମୋ ପେଟ ବାହାରି, ତମେ ସେଟା ଦେଖିଲ କଣ 30-32 ବର୍ଷ ଟୋକା।
କାଇଁ, ମୋର ନାହିଁ।
ଇଏ ତ କଣ ପାତିଆ ହେଇଗଲା।
ଏ ଭାଇ, ପ୍ରେମ ଭାଇ, ତମେ ଆଇସ୍କ୍ରିମ୍ ଖାଇଲ କି? ଆମ ପାଇଁ ନାହିଁ ତ? ଆଉ ଏଥିରେ ଆଇସ୍କ୍ରିମରେ କ'ଣ ପଡ଼ିବ?
ଲୁଣ ପଡ଼ିବ ଟିକେ।
କ'ଣ?
ଆଇସ୍କ୍ରିମରେ ଲୁଣ ପଡ଼ିବ, ଲୁଣ କମିଯାଇଛି।
ସେ ମେନ୍ କଣ୍ଟେଣ୍ଟଟା ସେ କରିପାରିଲାନି, ଲସ୍।
କୋଉଠୁ ଗପୁଛି ବସିକା ସେଟା ଦେଖୁନୁ, କେମିତି ଗପୁଛି ସେ କଣାରେ ଠିଆ ହେଇ। ସେଠି ବା କଣାରେ ଠିଆ ହେଇ ଗପୁଛି କଣାରେ। ହଁ, ଗାଁର ମୁଖିଆ ସହିତ ଆମେ ବି ପଳେଇ ଆସିଲୁ। ଆମକୁ ଆଉ ଗୋଟେ ଭଲ ଲାଗୁଛି କ'ଣ କହିଲ, ଗାଁର ମୁଖିଆଙ୍କ ସହିତ ଆମେ ଖାଉଛେ ନା ପ୍ରେମ ଭାଇ? ବାସ୍ ବାସ୍। ଆଉ ସମସ୍ତେ ଗୁପଚୁପ ଖିଆ ଯାଉଛି। ଭଲ ଲାଗୁଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବା ଆଉ ଗୁପଚୁପଟା ଆଗ ଖାଇଦିଅ। ଆଇସ୍କ୍ରିମ୍ ଖାଅ, କିଛି ନାହିଁ ଏ ପାଗରେ। ଲାଷ୍ଟ ସମସ୍ତେ କହିବ କିଏ କେତେଟା ଆଇସ୍କ୍ରିମ୍ ଖାଇଛ। ସମସ୍ତଙ୍କର ଗୋଟେ ଗୋଟେ କିରି ହିସାବ। ହଁ, ଦୁଇ ଗୋଟି ଗାଁର ମୁଖ୍ୟ।
ତିନି ଗୋଟି।
ଫାଷ୍ଟ।
ଚିକୁନ ବି ଦୁଇ ଗୋଟି।
ନାଇଁ, ତମର ଅବିକା ସିନା ଦୁଇ ଗୋଟି, ତାପରେ ବି ବଢିପାରେ।
American foods.
ଗୋଟି।
ଏକ ଗୋଟି।
ଏକ ଗୋଟି।
ମୋର ଚାଲିବ।
ଏଇଟା ଚାଲିବ। ତମେ ଲାଷ୍ଟକୁ ହିସାବ କରି କହିବ, ଲାଷ୍ଟ ହିସାବ କରି କହିବ କିନ୍ତୁ।
ଆସିବେନି 10 କୋଟି ଭଳିଆ ସେ ଆସିବେନି।
10 ଗୋଟି। ମୋର ଏଇଟା ତିନି ଗୋଟିକି ପଇଲା, ନାଇଁ ଦି ଗୋଟିକି। ସେ ପାଣି ତ କ'ଣ ସେ ବୁଡ଼ିକି ଅଛ, ଯାଉନ ଆଡ଼େ ଆଉ ଟିକେ ଭିତରକୁ ଯାଉନ। କୂଳରେ ଥାଇକି ଏ ଯୋଉ ରଙ୍ଗଟା କାଢୁଛ, ହେଁ, କୂଳରେ ଥାଇକି ରଙ୍ଗ କାଢୁଛ ନା? ଦେଖିବା ଗଲ, ଆଉ ଟିକେ ମଝିକି ଗଲ। ହଁ, ପହଁରା ଆସେଟି? ପହଁରା ଆସେଟି? ପହଁରା ଆସେ ନାଇଁ?
ମୁଁ ସେଇଥିପାଇଁ କୂଳରେ ମସ୍ତାନି ହଉଛି।
ହଁ, ସେଇ ଆଉ କୂଳରେ ମାନେ ଦି ଗୋଟେ ହାତ ଦୂରରେ ଠିଆ ହେଇକି ରଙ୍ଗଟା କାଢୁଛ। ସେଇ ମଝି ଆଡ଼କୁ ଟିକେ ଯାଆନ୍ତ, ସେ ଯୋଉ ପାଣିଟା ସୁଅ ଚାଲିଛି, ହେଲା କି?
ମୁଁ ସେପଟୁ ପଳେଇ ପହଞ୍ଚିଲି ସେଠିକି। ଏବେ ସିଧା ତ ଯାଇ ହବନି। ସେଠି ପହଞ୍ଚିଲେ କମ ସେ କମ ସେଇ କଣେ ଲାଗିବ ସେଠି। ସେ କଣେ ଲାଗିବ।
ଗଲ ଦେଖିଆ।
କିନ୍ତୁ ସେପଟୁ ଆସିପାରିବୁନି ଆଉ।
ହଁ, କାଲି ଆସିବ।
ସିଆଡ଼େ ମୁଁ କୁଆଡ଼େ ଟେଣ୍ଟ ଫେଣ୍ଟ ତିଆରି କରିଦେବେ, ସେଇଠି 2 ଦିନ ଖଣ୍ଡେ ରହିକି ଆସିବି ଆଉ।
ହଁ, ଖାଇବା ପଠାହବ। ଏ ଯୋଉ କ'ଣ କରିବ, ଖାଇବାଟା ମୁଁ ଥୋଇଦେବି ଏ ଯୋଉ ଟ୍ୟୁବରେ ଭସେଇ ଦେବି। ତମ ପାଖରେ ଯାଇ ଲାଗିବ, ତମେ ସେଠି ଖାଇବ ଆଉ କ'ଣ।
ତୁ ଏଇଠି ବସିଲେ ମତେ ସେଠି ଧରିବାକୁ ପଡ଼ିବ।
ହଁ, ତମେ ଦୌଡ଼ି ଦୌଡ଼ି ଯିବ। ପାଣିରେ ଗୋଳି କରିସାରିଲେଣି ତାହେଲେ। ସଫା ତ ଦେଖାଯାଉଛି, ସଫା ତ ଦେଖାଯାଉଛି। ସିଏ ଏଠି କ'ଣ କରୁଛନ୍ତି କେଜାଣି? ଏଠି କ'ଣ କରୁଛ? କ'ଣ କରୁଛ ତମେ? ପ୍ରେମ ଗାଧଉନ? ଆରେ ପୋଖରୀ, ପୋଖରୀ, ଏ ଯୋଉ ନଦୀ ଏଠି ତମେ ସବୁ ଦୌଡ଼ିକି ଯାଇବେ।
ଖାଇବା ପଳେଇ ଆସିଲା ଆମର ଭାତ, ତା ସାଙ୍ଗକୁ ବେସନ, ତା ସାଙ୍ଗକୁ ଇଏ ଗୋଟେ ମିକ୍ସଚର, ତାପରେ ଛେନା, ତାପରେ ଖଟା। ଖାଇସାରିଲା ପରେ କ୍ଷୀରି ଆସିଯିବ। ଏପଟେ ଭାଇମାନେ ସମସ୍ତେ ପୁରା ଲାଇନ୍ ଟୁ ଲାଇନ୍ ବସୁଛନ୍ତି। ପ୍ରେମ ଭାଇ, କେମିତି ହେଇଛି? ଷ୍ଟାର୍ଟ କରିନ? ଖଟା ଖଟା ବେସନ
ସବୁ ବଢିଆ ହେଇଛି। ତମେ ଅଧା ଖାଇଛି।
ଭଲ।
ସେ ଖାଲି କୁହନ୍ତି ମୁଁ ପୋଟଳ ଖାଇବି।
ହଉ, ଠିକ ଅଛି। ଆଗରେ ଆମର ଗାଁ ସ୍ତ୍ରୀ ଲୋକ ସବୁ ଖାଉଛନ୍ତି। ଆଉ ଏପଟେ ପାମ୍ପଡ଼ ଆସିଗଲା, ସେପଟେ ଆଇସ୍କ୍ରିମ୍ ବି ଲୋକ ଖାଉଛନ୍ତି ଏପର୍ଯ୍ୟନ୍ତ। ଚାଲ, ଆମେ ବି ଖାଇଦେବା।
ତମର ପୋଟଳ ଫେଭରାଇଟ୍? ହଁ, ପୋଟଳ ଚାରିଥର ଖଣ୍ଡେ ଖାଇସାରିଲେ।
ଦୁଇଥର ଖାଲି ଚାରିଥର।
ହଁ, କ'ଣ ଏଥିରେ ଚାରିଥର ଖଣ୍ଡେ ଗଲାଣି? କ'ଣ ହେଲା? ସିଏ ପୋଟଳ କାହାକୁ ଦେବେନି, ଓଲଟି ତମଠୁ ନେଇଯିବେ। ତ ସମସ୍ତେ ଜାଣନ୍ତୁ, ତପନ ଭାଇଙ୍କର ସବୁଠୁ ଫେଭରାଇଟ୍ ହେଉଛି ପୋଟଳ। ଭାଇ ତପନ, ତମେ ଦେଇପାରିଲ ପୋଟଳ? ହଁ ବା।
ଭାଷା ଶୁଣିବା ବୋଲେ ହଉଛି ମନ୍ଦିର ବୋଲି କିଛି କହିପାରିବନି।
ଏ ସମସ୍ତେ ଲୋକ ଖାଉଛନ୍ତି ଏପଟେ ଲାଇନରେ, ଏପଟେ ଲାଇନରେ।
ଆମେ ବନ୍ଦ କଲୁ, ମୁଁ ନାଜରେ ଖାଇପାରୁନି।
ନାଇଁ, ତମେ ଏଇଠି ପଛରେ ଗାଧେଇଲ, ସେଇଠୁ ଉଠିଲ, ଏଇଠି ଖାଇଲ। ଏମିତିଆ ରାଜା ଜୀବନ ଏମିତିଆ ରାଜା ଜୀବନ ଆଉ କାହାର ଅଛି?
ମଜା କେମିତି ଲାଗିଥିବ କହିଲୁ?
ହଁ, ବାସ୍। କ୍ଷୀରି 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 କ୍ଷୀରି, କ୍ଷୀରିଟା ବଢ଼ିଆ ହେଇଥିବ, ଭଲ ଦେଖାଯାଉଛି ତ। ସରିଲାଣି ଆଙ୍କର, ସରିଲାଣି। କାହାକୁ ଅନଉନାହାନ୍ତି, ଖାଇ ଚାଲିଛନ୍ତି।
ଖାଇବା
ତ ଖାଇ ଦେଇକି ନା ମୁଁ ଜଲ୍ଦି ଜଲ୍ଦି ଖାଇଦେବି। ମାନେ ପୁରା ଚା ଫା କରିକି ରେଡି କରି ଆଣି ଦେଇ ସାରିଲଣି।
ଓ, ଆଉ ଭାଇମାନେ ଆସିଛ, କଣ କରିବା?
ଏ ଦେଖ ପୁରା ପ୍ରେମ ଭାଇ ମାନେ
ପାଣି ଚା ପିଇଲୁ? ଏଇ ମୁହଁରେ ଏମିତି ପକେଇଦବୁ, ମୁହଁରେ ଏମିତି ମୋଟା ଆକାରରେ ଏମିତି ବହୁଥିବ।
ହଁ ଇରେ ଭାଇ।
ଆଉ ଆପଣ ଏଇ ମଞ୍ଚରେ ଆସିଲେ।
ଏଭଳିଆ ଚା ଦୋକାନରେ ପାଇଲ? ଏଇଠି କହୁଥିଲ କଣ ଜାଣିଛୁ ତୁ ଚା ପିଇବ? କାଇଁ କହୁଥିଲୁ ନାଇଁ ପିଇବିନି? କାଇଁ କହୁଥିଲ? କାଇଁ କହୁଥିଲ? ନାଇଁ, ପ୍ରେମ ଶୋଇଦେଲେ। ଆଇଲେ ଚାଟା ପିଇବି। ନାଇଁ, ଏବେ କଣ ଆଣିବି?
ମୁଁ କଣ ଚା ପିଏ?
ହଁ, କିନ୍ତୁ କାହିଁ ଆଣୁଥିଲ, କଣ ପାଇଁ ଆଣୁଥିଲ? ନାଇଁ।
ଦି ଜଣ ପାଇଁ ହେଲା, ଆଉ କାହା ପାଇଁ ନାହିଁ।
ହଁ? ନାଇଁ, ସିଏ ତ ପିଇବନି, ସିଏ ତ ଚା ପିଏ କଣ? ତୁ ପିଇବୁ?
ସିଏ ତ କହୁଛି ମୁଁ ସାଢ଼େ ଯିବି, ଭୁବନେଶ୍ୱର ଚା ମିସ୍ କରୁଛି।
ହଁ, ସେ ଭୁବନେଶ୍ୱର ଚା ମିସ୍ କରୁଛି, ନାଲି ଚା। ସେ ତାକୁ
ହଁ, ସିଏ କ୍ଷୀର ଚା ଭଲ ଲାଗେନି। ଏ କ୍ଷୀର ଚା ପିଇନା, ଗ୍ୟାସ୍ ହବ।
ଏ କ୍ଷୀର ଚା ଜମା ପିଇନା, ଗ୍ୟାସ୍ ହବ।
ଏଇ ହଁ, ସେଠି ଦଉଛି ହଁ।
ଭଲ ଲାଗୁଛି।
ହଁ,
ଏଇଟା କୋଉ କ୍ଷୀର?
ମାନେ କହିବ ଏ ମଇଁଷି କ୍ଷୀର।
ମୁଁ କହିଲି କା କ୍ଷୀର?
ନା ନା, ମୁଁ ପା ଏମିତି କରିଥିଲି।
ନା ନା,
ଓ ଅବିକା ପ୍ରେମ ଭାଇ କହିବ। ପ୍ରେମ ଭାଇ, ତମ ଚାଟା କେମିତି ହେଇଛି?
ଦେଖ, ଏଇ ଆ ତ ଦେଖ, ଧକଡ କହୁନି।
ପଡ଼ିଗଲା କି? ପଡ଼ିଗଲା।
ତା ଭିତରେ ପାଣି ଅଛି। ଧକଡ କହୁନି।
ଥଣ୍ଡା କରିଦେ।
ମୁଁ ଯେତେବେଳେ ନୂଆ ଆସିଥିଲା, ମୁଁ କହିଲି କଣ ଧକଡ କଣ ହଉଛି, ପାଣି କଣ କେମିତି ଲିକେଜ?
ଏଥିରେ ଥମ୍ବନେଲ ଯୋଉ
ଦେଖାଯାଉ ପାଣି ତା ଭିତରେ।
ନିଅ ନିଅ ନିଅ।
ଏ କେମିତି ଲାଗିଲା ଚା, କେମିତି ଲାଗିଲା?
କଣ ଏଟା ଆଉ ଟିକେ ଭଲ ହେଇପାରିଥାନ୍ତା। ଆରେ ଜଜ୍ ବଇଛୁ କି କହ ଟିକେ।
କଣ କହିଲ?
କେମିତି ଚାଟା କେମିତି ଲାଗିଲା?
ମାନେ ଚାଟା ଆଉ ଟିକେ ଭଲ ହେଇପାରିଥାନ୍ତା।
ଚାଟା ଆଉ ଟିକେ।
ଆଶା କରୁଛୁ ଆପଣ ଏଇ ଷ୍ଟେଜକୁ ଆସିଲେ ଆମକୁ ବହୁତ ଖୁସି ଲାଗିଲା। କିନ୍ତୁ ଆମେ ବହୁତ ଦୁଃଖିତ।
ଆପଣ ଆଗକୁ ଯାଇପାରୁନାହାନ୍ତି।
ଆପଣ ଆଗକୁ ଦିଲ୍ଲୀ ଯାଇପାରିବେନି।
କଣ ଦିଲ୍ଲୀ କହୁନ?
ନେକ୍ସଟ ଆଉ ଟିକେ ଭଲ ଟ୍ରାଏ କରିକି ଆସନ୍ତୁ।
ଚାହାଟା କୋଉଥିରେ କରିଥିଲ?
ଆଜ୍ଞା, ବହୁତ ମେହନତ କରିଥିଲି ଆଜ୍ଞା।
ନା ନାଇଁ ଆଜ୍ଞା, ଚାହାଟା କୋଉଥିରେ କରିଥିଲ?
ରଜ କୁଇନ ହବ ନା?
ଆଁ?
କ୍ଷୀରରେ କରିଥିଲି।
କ୍ଷୀର? ଗାଈ କ୍ଷୀର ନା ମଇଁଷି କ୍ଷୀର?
ବଳଦ କ୍ଷୀରରେ କରିଥିଲି।
ଏ ହେ, ସେଇଥିପାଇଁ ମୋଟା ହେଇଯାଇଛି।
ଆଜ୍ଞା, ବହୁତ ଟ୍ରାଏ କରିଛି ଦି ଥର।
ନାଇଁ ଆଜ୍ଞା।
ଏଇଟା କଣ ରଜ କୁଇନ ନା କଣ?
ନା।
ଆରେ, ଇଏ କଣ ସେଫ୍ କଣ ସେଟା?
Security, security, security.
ହଁ, ସିକ୍ୟୁରିଟି।
Sir, sir, sir.
ବାହାର କର, ବାହାର କର, ବାହାର କର। ନେକ୍ସଟ।
ତପନେ ଶୋଇଛନ୍ତି, ତପନେ ଛୁଆ।
ତପନ।
ଗୁଲଗାଲିଆ ଛୁଆ।
ଗୁଲୁଗାଲିଆ ଛୁଆ ବା, ସତ କଥା।
ନରମ ନରମ କଣ ବାଚି ଗୋଡରେ।
ଓହୋ।
ଅବିକା ଟିକେ ରେଷ୍ଟ ନେଇ ଖାଇସାରିକି ମନ୍ଦିର ଆସି ଖାଇକି ଟିକେ ରେଷ୍ଟ ନେଇଥିଲୁ। ମୋ ତ ଆଖି ନାଲି ପଡ଼ିଛି, କମୁନି ଟୋଟାଲି। ତେଣୁ ନେଇ ଡକ୍ଟର ଦେଖିବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଦରଜ ବି ଲାଗୁଛି। ଅବିକା ଶୋଇ ଚା ଫା ଆଣିକି ଦେଇଥିଲା। ଅବିକା ଶୋଇକି ଉଠିକି ଟିକେ ବସିଛୁ, ରେଷ୍ଟ ନେଉଥିଲୁ। ଆଉ ଟିକେ ପରେ ପୁଣି ବାହାରିବୁ ମାର୍କେଟ। ମାର୍କେଟରେ ଆସି ପୁଣି ମନ୍ଦିରରେ ପାଲା ଫାଲା ହବ, ମିଶିକି ଏନ୍ଜୟ କରିବା। ହେଇଗଲାଣି। ଏଠି ହବ କ'ଣ ନା ପାଲା। ଏମାନେ ଏଠି ପାଲା ପ୍ରାକ୍ଟିସ୍ କରୁଛନ୍ତି କ'ଣ ପାଇଁ ନା ଏମାନେ ହିଁ ଆକ୍ଚୁଆଲି ଏମାନେ ହିଁ ପାଲା କରିବେ। ହଁ।
ହ୍ୟାଲୋ ହେ।
ଆକ୍ଚୁଆଲି ତମେ ହିଁ ପାଲା କିଏ କରିବ କି? ପାଲା କିଏ କରିବ କି? ତମେ ହଉଛ ଗାୟକ।
ଯୋଉ ସାଙ୍ଗି ଦବ ନା କଣ?
ଯାତ୍ରା।
ହଁ।
ନା ଯୋଉ
ସିଏ ହଉଛନ୍ତି କଣ ପାଳି ଧରା।
ନଈବାଲିରେ ଗୋଟେ କରିଦବା।
ପାଳି ଦେବା ପାଇଁ ଯୋଉ ରହନ୍ତି।
ହଁ, ଇଏ ସୁରି।
ଆରେ ଏ ନଣ୍ଡା ଏ।
ହଁ, ନାଇଁ, ଏଇଠି ପାଲା ହବ, ଯାତ୍ରା ନୁହଁ।
ଆସିକି ମତେ ଭାବୁଛୁ ସାପ କିରେ ମୋ ଦଣ୍ଡରେ?
ଦେହରେ କିଛି ନାହିଁ, ଏରିଆ ଦେଖଉଛି।
ଆରେ ଏଠି ପାଲା ହବ, ଯାତ୍ରା ନୁହଁ।
ଆଗେ ତୋ ଏରିଆଟା ଦେଖ କେତେ ସ୍କୋୟାର ଫୁଟରେ ଅଛି।
ଆଉ ଗାୟକ ସାର୍, ଗାୟକ ସାର୍, ସ୍କ୍ରିପ୍ଟ ଲେଖା ତ କ'ଣ କ'ଣ ଆଜି ହବ, ଗୋଟେ ବହି ଗୋଟେ ଜଳେଇ ଦିଅ।
ଆଉ କଣ ତାକୁ ରଖିଦବ।
ହଁ, ତମେ ରେ।
ଚାଲ ଚାଲ, ଆସ ଆସ, ଯିବା, ଆସ ଯିବା, ମାଇଲେ ଜୋର ମାଇଲେ।
ସେମିତି କାହିଁ ହଉଛି ରେ? ଆମେ ଯାଉଛେ ଟିକେ ନଦୀ ପୂଜା ହଉଥିଲା ଠାକୁରଙ୍କ ଘରେ।
ଯୋଉ ଭୋଜି ସେ ମଜା ଲାଗେ।
ହଁ। ପୁଅକୁ ଦେଖା କରି ପୁଅର ପୂଜା ବି ସରିଲା। ଆମେ ଯାଉଛୁ ତାଙ୍କ ମାଆଙ୍କ ପାଖକୁ ଟିକେ।
ମୋର ଦଉନୁ।
ଏ ଗୁନୁ, ଏ ତ କିଏ ଦେଲା?
ଦବନି।
ଗୁନୁ।
ଛାଡ଼, ମୁଁ ଆଉ ତୋତେ କାଖେଇବିନି।
ଏ କିଏ ଦେଲା?
ପାଲା ଯିବୁ? ହଁ, ଚାଲ ଯିବା, ପାଲା ଯିବା ଚାଲ।
ପାଲା ଦେଖିବ, ଦେଖୁଛ, ପାଲା ଦେଖିବ।
ଆଗେ ଖାଇଦବା, ତାପରେ ପାଲା ଯିବା। ଏବେ ଖାଇବ କଣ?
କଣ?
ଏବେ କଣ ଖାଇବ?
ବୋଉ।
ତପନକୁ ଦେଇଦେଲେ ସେ ଖାଇଦବ।
ଗୁନୁ, ଦେ ମତେ ଗୋଟେ ଦେ।
ବହୁତ ଜାଗା ଅଛି।
ଦେ ଗୋଟେ ଦେ ଦେ। ତ ପୁଅର ଆଜି ନାଁ ଦିଆହେଲା। ପୁଅର ନାଁ ହଉଛି ସାଇ
ଆଉ କେବେ ଦେଖା ହବା ହେଲା କି?
ସମ୍ପୂର୍ଣ୍ଣା ଦୀକ୍ଷିତ।
ଯିବା, ମୁଁ ଟିକେ
ମୋ ପାଟିରେ ବସୁନି। ସାଇ ସମ୍ପୂର୍ଣ୍ଣା ଦୀକ୍ଷିତ।
ସାଇ ସମ୍ପୂର୍ଣ୍ଣା।
ସାଇ ସମ୍ପୂର୍ଣ୍ଣା ଦୀକ୍ଷିତ।
ସିଏ ବା ପାଲା ଯିବ ଦେଖିବା ପାଇଁ, ଆମେ ଆସୁ ଯିବା କୋଉଠି?
ସେ ଲାଗିବ ଭାଇ।
ନାଇଁ, ତପନେ ଯେତିକି ଖାଇବା କଥା ଖାଇବେ। ସେ ଖାଇସାରିଲେ। ହଁ, ସେ ଖାଇ ତମକୁ କ'ଣ ଲାଗିବ କୁହ? ଲାଗିବନି କିଛି। ତମେ ତ ସଇଲେ, ଆଉ କ'ଣ ଖାଇବ?
ଆମେ ବଞ୍ଚିବା ପାଇଁ ଖାଉଛୁ।
ନା ନା, ଆମେ ଅଳ୍ପ ଖାଇକି ଉଠି ପାରିବୁ। ଯୋଉ ଲୋକ ବେଶୀ ଖାଇବେ ସେ ଆକ୍ଚୁଆଲି ଉପରେ ବସନ୍ତି।
ଖାଇନେଲା ପରେ ଆମେ ନେଲୁ।
ରହିଯା ପାଖାପାଖି।
ନା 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 ନା, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ପ୍ରେମ, ଆଉ ଟିକେ, ବାସ୍ ବାସ୍।
ନା, ପ୍ରେମ ଭାଇ, ଆଉ ଟିକେ, ପ୍ରେମ ଭାଇ, ଆଉ ଟିକେ। ଆଜି ରାତିରେ।
ଭାଇ ପ୍ରତି କେତେ ରେସ୍ପେକ୍ଟ। ଭାଇ ଏମିତି ନେଇ, ମାନେ ନେଇ ସାରିଲା, ଛାଡ଼ିଲା, ତାପରେ ଆମେ ନେଲୁ।
ଭାଇ।
ବଇଥିଲୁ ପଳେଇ।
ଦେଖ, ତମ ପାଇଁ କେତେ ରେସପେକ୍ଟ ଦେଖିଲ।
ପକା।
ଏଇଭଳିଆ ରେସ୍ପେକ୍ଟ ଦେଖି ଆଜିକାଲି ଲୋକ କଣ କହୁଛନ୍ତି?
ସେଇଆ।
ମୁଁ କହିଲି ପକା ପକାରେ ବସି ତମେ ଖାଉଛ।
ମାନେ ବଞ୍ଚି ଆମେ ଖାଇବା କଥା।
ହଁ।
କଣ କରିବୁ?
ଆରେ ଖାଇବନି, ଖାଇବନି।
ଖାଉଛି।
ତପନି, ଆଉ ଟିକେ କମ ନା।
ଖାଉଛୁ ବା।
ଆଉ ଟିକେ ଦିଆହବ, ଆଉ ଟିକେ ଆଣିବେ କହୁନି।
ମତେ କହିଲେ ଆଗେ କ୍ୟାମେରା ବୁଲା, କ୍ୟାମେରା ବୁଲୁ ବୁଲୁକା ଦୁଇଥର ଭଡ଼ ଭଡ଼ ହାପୁଡ଼ି ଦେଲେ।
ତପନକୁ ଟିକେ କ୍ଷୀରି ଆଣ୍ଟି।
ହଁ, ଡକୁନ ଟିକେ ତପନ। ସୁରେଇ ବ୍ୟସ୍ତ, ତୁଇ ସୁରେଇଙ୍କ ସଇଲେ। ଜାଣିପାରୁଥିବେ କେମିତି ଖାଉଛନ୍ତି, ମାନେ ପୁରା ଚାଟି ଚୁଟି ଖାଉଛନ୍ତି। ଖାଇନୁ? ହଁ? ଖାଇନୁ?
ତୁ ଏକା ପଳେଇଲୁ ଦେଖିବା ପାଇଁ, ଆମକୁ କାହାକୁ କହିଲୁ?
ଗୁନି, ଆ ଟିକେ ଖାଇନୁ?
ଖାଇବା ସରିଲାଣି।
ହଁ।
3 ଥର।
ଏଇଠି ସେ ପ୍ରେମ ଭାଇ ତାଙ୍କ ଦେଇଦେବନ୍ତି ଆଗକୁ, ଧରା ପଡ଼ିଗଲେ। ଗୁନି, ଖାଇନୁ? ହଁ, ଖାଇନୁ? ଏ ଗୁନି, ଆଡ଼େ ଟିକେ ଆ। ଖାଇନୁ? ହଁ, କ'ଣ ଖାଇବୁ? କେତେବେଳେ ଖାଇବୁ?
ସେଇଠି ପାଣି ଅଛି ତାରି ଭିତରେ।
ଦେଖ, ବାପା ଏକୁଟିଆ ଖାଇଦେଲେ, ତତେ ଡାକିଲେନି। ହଁ, ଦେଖ ଦେଖ, ବାପା ଏକୁଟିଆ ଖାଇଦେଲେ, ତତେ ଡାକିଲେନି, ଟିକେ ବି ଡାକିଲେନି।
ମୁଁ ବା ଖାଇଛି।